ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ 6 ମାସ କେମିତି ରହିବ, ଜୁଲାଇରୁ ଡିସେମ୍ବର ମାସ ଆପଣଙ୍କ ପାଇଁ କେମିତି ରହିବ ସେ ବିଷୟରେ ଜାଣିବା। ଆପଣଙ୍କର କ୍ୟାରିୟର, ଆପଣଙ୍କର ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ, ପ୍ରେମ, ବୈବାହିକ ଜୀବନ, କ'ଣ ଉପାୟ କରିବେ, କ'ଣ ସତର୍କତା ରଖିବେ, ସେସବୁ ବିଷୟରେ ଜାଣିବା। ତେବେ ଚାଲନ୍ତୁ, ଜୁଲାଇରୁ ଡିସେମ୍ବର ଭିତରେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳ ମିଳିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇରୁ ଡିସେମ୍ବରରେ ଭିତରେ ମିଶ୍ରିତ ଫଳ ମିଳିବ। ଏ 6 ମାସ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ବି ରହିବ, କାରଣ ଏଠି ତିନୋଟି ଗ୍ରହଙ୍କର ପ୍ରଭାବ ରହିବ, ନାଇଁକି ଚାରୋଟି ଗ୍ରହଙ୍କର ପ୍ରଭାବ ରହିବ। ଚାରୋଟି ଗ୍ରହ କିଏ? ଆମର ବୃହସ୍ପତିଙ୍କର କର୍କଟ ରାଶିରେ ଗୋଚର ହୋଇସାରିଛି। ତା ସହିତ 27 ଜୁଲାଇରେ ଶନିଙ୍କର ବକ୍ରି ସ୍ଥିତି ଆସିବ, ରାହୁକେତୁଙ୍କର ପରିବର୍ତ୍ତନ ହେବ, ରାଶି ପରିବର୍ତ୍ତନ ହେବ। ତେଣୁ ଏମିତି ଚାରୋଟି ଗ୍ରହର ରାଶି ପରିବର୍ତ୍ତନ, ଚାରୋଟି ଗ୍ରହର ପ୍ରଭାବ ଆପଣଙ୍କ ଉପରେ ଦେଖାଯିବ। ତେଣୁ ଏଠି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ଏ 6 ମାସ ରହିବ। ପ୍ରଥମେ ଆମେ ଜାଣିବା ସ୍ୱାସ୍ଥ୍ୟ କେମିତି ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ହିଁ ମୁଖ୍ୟ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଭଲ ରହିଛି, ଆମେ ସବୁ ଜିନିଷ ଉପଭୋଗ କରିବା ପାଇଁ ସମର୍ଥ ହୋଇପାରିବା। ତେଣୁ ସ୍ୱାସ୍ଥ୍ୟ ହେତୁକ ବିଶେଷ ଭାବେ ସତର୍କତା ରହିବା ଆବଶ୍ୟକ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏ 6 ମାସ ସାଧାରଣ ରହିବ। ଅତ୍ୟଧିକ ପରିଶ୍ରମ ଯୋଗୁଁ ମାନସିକ ଚାପ ଟିକେ ଅନୁଭୂତ ହୋଇପାରେ, ମାନସିକ ଚାପ, କ୍ଳାନ୍ତି ଆସିବ, କିନ୍ତୁ ଯଦି ସତର୍କ ରହିବେ ଏ ସମସ୍ୟା ବି ଦୂରେଇ ଯିବ। ଖାଦ୍ୟପେୟ ଜନିତ ଟିକେ ସମସ୍ୟା ହେଇପାରେ, ପେଟ ଜନିତ ସମସ୍ୟା। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ସମସ୍ୟା, ସେମାନେ ଟିକେ ଧ୍ୟାନ ରଖିବା ଉଚିତ। ଯେଉଁ ବ୍ୟକ୍ତିମାନେ ନିଜ ଖାଦ୍ୟପେୟ ପ୍ରତି ବିଶେଷ ଭାବେ ଧ୍ୟାନ ଦେବେ, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ବି ଶୁଭଫଳ ଦେବ। ପ୍ରେମ ଓ ପାରିବାରିକ ଜୀବନ ଭିତରେ ଦେଖିବା, ପାରିବାରିକ ଜୀବନରେ ଶାନ୍ତି ଆସିବ, ପରିବାରର ସଦସ୍ୟଙ୍କ ସହ ମଧୁର ସମ୍ପର୍କ ରହିବ। ଘରକୁ ନୂଆ ଅତିଥି କେହି ଆସିପାରେ, ଗେଟ୍ ଟୁଗେଦର ବି ହେବ। ତା ସହିତ ମାଙ୍ଗଳିକ କାର୍ଯ୍ୟ, ଶୁଭ କାମ ବହୁତ ଦିନରୁ ଅଟକି ରହିଥିଲା, ସେ କାମ ପୂର୍ଣ୍ଣ ହେବ। ବହୁତ ଦିନରୁ କିଛି ଗେଟ୍ ଟୁଗେଦର କରିବେ ବୋଲି ଇଚ୍ଛା ରଖିଥିଲେ, ସେ କାର୍ଯ୍ୟ ପୂରଣ ହେବ। ତା ସହ ଘରକୁ ନୂଆ ଅତିଥି ବି କେହି ଆସିପାରନ୍ତି। ଆପଣଙ୍କର ପ୍ରେମ ଜୀବନରେ ସ୍ଥିରତା ଆସିବ। ଯଦି ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ, ଗଣ୍ଡଗୋଳ ସବୁବେଳେ ଲାଗି ରହୁଥିଲା, ଏ ସମୟରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଏ 6 ମାସ ପ୍ରେମ ଜୀବନରେ ଖୁସି ଆସିବ। ସେପ୍ଟେମ୍ବର ଓ ଅକ୍ଟୋବର ମାସ ବିଶେଷ ଭାବେ ପ୍ରେମୀ ଯୁଗଳମାନଙ୍କ ପାଇଁ ବହୁତ ଭଲ ରହିବ। ନିଜ ସାଥୀ ସହ ମନୋମାଳିନ୍ୟ ବି ଦୂର ହେବ। ଆଉ ଯେଉଁମାନେ ବୈବାହିକ ସମ୍ପର୍କରେ ଆବଦ୍ଧ ଅଛନ୍ତି, ସେ ଦୁଇ ଜଣଙ୍କର ସାଧାରଣ କଥାରେ ମନୋମାଳିନ୍ୟ ଯଦି ହେଉଥିଲା, ସେ ମନୋମାଳିନ୍ୟ ଦୂର ହେଇ ଆପଣ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ଆଉ ବାହାରକୁ ବୁଲାବୁଲି କରିବା ପାଇଁ ଯିବା, ଦୂର ଯାତ୍ରା ଯିବା, କିଛି ସପିଂ କରିବା, ଏସବୁ ଜିନିଷ ଦେଖାଦେଉଛି। ଆୟ ବ୍ୟୟ କେମିତି ରହିବ ଏ ମାସ, ଏଇ 6 ମାସ ଦେଖିବା। ଆୟ ରହିବ ଅଗଷ୍ଟ ଆଉ ସେପ୍ଟେମ୍ବର, ଅକ୍ଟୋବର ମାସ, ଏଇ ତିନୋଟି ସ୍ଥିତି ଆୟର ବହୁତ ଭଲ ସ୍ଥିତି ରହିବ। ଯଦି କୌଣସି ପୁରୁଣା ଆପଣଙ୍କର ପାଉଣା ଯଦି କିଛି ବାକି ଥିଲା, କିଛି ପଇସା ପତ୍ର ମିଳିବାକୁ ଥିଲା, ଏ ସମୟରେ ଏ ପଇସା ମିଳିଯାଇପାରେ। ଚାକିରିରେ କିମ୍ବା ବ୍ୟବସାୟରୁ ହଠାତ୍ କିଛି ଲାଭ ସୂତ୍ରରୁ କିଛି ପଇସା ଆପଣଙ୍କୁ ଭଲ ପଇସା ମିଳିବ। ସାଧାରଣ ନୁହଁ, କିଛି ବଡ଼ ଆମାଉଣ୍ଟର ପଇସା ଆପଣଙ୍କୁ ମିଳିପାରେ। ବ୍ୟୟ କ୍ଷେତ୍ରରେ ନଭେମ୍ବର ଆଉ ଡିସେମ୍ବର ମାସରେ ଖର୍ଚ୍ଚର ମାତ୍ରା ଟିକେ ଅଧିକ ରହିବ। ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଇପାରେ, ଯାତ୍ରା ରିଲେଟେଡ଼୍ ଯଦି କୁଆଡ଼େ ଯାଉଛନ୍ତି ବାହାରକୁ, ତାହେଲେ ବି ଆପଣଙ୍କ ପାଇଁ ବ୍ୟୟର ମାତ୍ରା ବଢ଼ିପାରେ। ଘର ମରାମତି ବାବଦରେ ଅଧିକ ଟଙ୍କା ଖର୍ଚ୍ଚ ହେଇପାରେ। ଦୁଇ ଜଣ ଯାକ ବାହାରିବା ବେଳେ, ଯାତ୍ରା ଯିବା ସମୟରେ ଆପଣଙ୍କର ଡକୁମେଣ୍ଟ ରିଲେଟେଡ଼୍ ଯଦି କିଛି ଇସ୍ୟୁ ଥିଲା, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ କିଛି ଖର୍ଚ୍ଚ ଆସିପାରେ। ଯାତ୍ରାରେ ହଠାତ୍ କାହାର ଦେହ ମୁଣ୍ଡ ଖରାପ ହେଇକି ଆପଣଙ୍କୁ କିଛି ପଇସା ପତ୍ର ବି ବ୍ୟୟ କରିବାକୁ ପଡ଼ିପାରେ। ତେଣୁ ବିଶେଷ ଭାବେ ଏ ସମୟରେ ସଞ୍ଚୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ସଞ୍ଚୟ ଯଦି ଭଲ ଆପଣଙ୍କର ପାଇଁ ହେଇପାରିବ, ତାହେଲେ ଆକସ୍ମିକ ଭାବରେ ଯେଉଁ ଖର୍ଚ୍ଚ, ହଠାତ୍ ଖର୍ଚ୍ଚକୁ ଆପଣ ଦୂରେଇ ଦେଇପାରିବେ। ଏ 6 ମାସ ଭିତରେ ସେପ୍ଟେମ୍ବର ମାସ ଆଡ଼କୁ ସେୟାର ମାର୍କେଟରେ, ମ୍ୟୁଚୁଆଲ୍ ଫଣ୍ଡରେ ଯଦି ଆପଣ ପଇସା ଇନଭେଷ୍ଟ କରୁଥିଲେ କିମ୍ବା ସୁନା ଇତ୍ୟାଦିରେ ପଇସା ଇନଭେଷ୍ଟ କରୁଥିଲେ, ତାହେଲେ ଏ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ସୁଯୋଗ ଆସିବ, ଭଲ ଅର୍ଥପ୍ରାପ୍ତି ବି ହେବ।
ଜମିବାଡ଼ିରେ କ୍ଷେତ୍ରରେ ଯଦି କିଛି ଇନଭେଷ୍ଟ କରିବାକୁ ଚାହୁଁଥିଲେ, ତାହେଲେ ବି ଭଲ ରହିବ। ଘର କିଣିବା ପାଇଁ ଯଦି ଚାହୁଁଛନ୍ତି, ଅକ୍ଟୋବର ମାସ ଭିତରେ ଆପଣଙ୍କୁ ଘର, ଜମିବାଡ଼ି ଏସବୁ ଜିନିଷ ଭଲ ଡିଲ୍ ବି ହେଇଯିବ। ଭବିଷ୍ୟତ ପାଇଁ ଏଇଟା ବି ଲାଭଦାୟକ ରହିବ। ବିଶେଷ କରି ଅକ୍ଟୋବର ମାସ ଭିତରେ ଏ କାମ କରିଦିଅନ୍ତୁ। ଯେଉଁମାନେ ଫ୍ରିଲାନ୍ସିଂରେ ଜବ୍ କରୁଛନ୍ତି, ସାଇଡ଼୍ ବିଜନେସ୍ ଯେଉଁମାନଙ୍କର, ଚାକିରି ବ୍ୟତୀତ ଯେଉଁମାନଙ୍କର ସାଇଡ଼୍ ଇନକମ୍ ଥିଲା, ସେମାନଙ୍କ ପାଇଁ ଟଙ୍କା ରୋଜଗାର କରିବାର ନୂଆ ନୂଆ ରାସ୍ତା ଖୋଲିବ। ତା ସହିତ ଆମେ ଏବେ ଜାଣିବା କ୍ୟାରିୟର ବିଷୟରେ ଆପଣଙ୍କ ପାଇଁ କ'ଣ ରହୁଛି, କ୍ୟାରିୟର ସ୍ଥିତି ଆପଣଙ୍କର କେମିତି ରହୁଛି। କ୍ୟାରିୟର ଆଉ ବ୍ୟବସାୟ କ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ, ବିଶେଷ କରି 6 ମାସ ଭିତରେ ଯେଉଁ କଥା କହିଲି, ଆପଣଙ୍କ କର୍ମକ୍ଷେତ୍ରରେ ସକାରାତ୍ମକ ପ୍ରଭାବ ରହିବ। ଚାକିରିଆମାନଙ୍କୁ ପଦୋନ୍ନତି ହେବ କିମ୍ବା ନୂତନ ଦାୟିତ୍ୱ ବି ମିଳିପାରେ। ବ୍ୟବସାୟ କ୍ଷେତ୍ରରେ ଲାଭ ବି ରହିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଅଗଷ୍ଟ ଆଉ ଅକ୍ଟୋବର ମାସ ଭିତରେ କିଛି ଭଲ ଡିଲ୍ ଆସିପାରେ, ତାକୁ ସେ ଡିଲ୍କୁ ଫାଇନାଲ୍ କରିପାରନ୍ତି। ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ସେ କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଏ ସମୟରେ ଚିଟିଂ ହେଇପାରେ କିମ୍ବା ତାଙ୍କ ନିଜ ପାର୍ଟନର ସହ କିଛି ଝଗଡ଼ା ପାଟିତୁଣ୍ଡ ହେଇପାରେ। ତେଣୁ ପଇସା ପତ୍ରର ଠିକ୍ ଭାବେ ହିସାବ ପତ୍ର ରଖନ୍ତୁ। ଆର୍ଥିକ ସ୍ଥିତି, ଜୁଲାଇରୁ ଅକ୍ଟୋବର ଭିତରେ ଆପଣଙ୍କର ଆୟର ନୂଆ ଉତ୍ସ ସୃଷ୍ଟି ହେଇପାରେ। ଆୟ ବୃଦ୍ଧି ହେବ। ପୂର୍ବରୁ ଯାହା ଅଟକି ରହିଥିଲା ଟଙ୍କା, ସିଏ ବି ଫେରସ୍ତ ମିଳିଯିବ। ନଭେମ୍ବର ଡିସେମ୍ବର ମାସରେ ହଠାତ୍ ଖର୍ଚ୍ଚ ବଢ଼ିବ, ତେଣୁ ଏ ସମୟରେ ବଜେଟ୍ କରିବା ନିହାତି ଆବଶ୍ୟକ। କୌଣସି ବଡ଼ ଧରଣର ନିବେଶ କରିବା ପୂର୍ବରୁ ଯେଉଁମାନେ ଅଭିଜ୍ଞ ଲୋକ, ସେମାନଙ୍କ ସାଙ୍ଗରେ ପରାମର୍ଶ କରିକି ଏ କାମ କରନ୍ତୁ। ଯଦି ଆମେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦେଖିବା, ଜୁଲାଇରୁ ଡିସେମ୍ବର ଭିତରେ କିଛିଟା ବାସ୍ତୁର ଟିପ୍ସ ଯଦି ଆପଣ ଫଲୋ କରିବେ, ତାହେଲେ ଏ ସମସ୍ୟା ବି ଧୀରେ ଧୀରେ, ଯଦି ହଠାତ୍ କିଛି ଯେମିତି ସ୍ୱାସ୍ଥ୍ୟ ହେତୁକ ଦେହ ଖରାପ ହେଲା କିମ୍ବା କୌଣସି କ୍ଷେତ୍ରରେ କିଛି ନା କିଛି ଖରାପ ସିଚୁଏସନ୍ ଆସିଲା, ସେ କ୍ଷେତ୍ରରେ ଆମେ ଏଇ 6 ମାସ ଭିତରେ କ'ଣ ବାସ୍ତୁ ନିୟମ ପାଳନ କରିବା। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ତେଣୁ ଆପଣଙ୍କ ପାଇଁ ଦକ୍ଷିଣ ଦିଗ ବହୁତ ଅନୁକୂଳ ରହିବ। ଘରର ଦକ୍ଷିଣ ଦିଗକୁ ସଫାସୁତୁରା ରଖିବେ, ଲାଲ ରଙ୍ଗର ବ୍ୟବହାର ବେଶୀ କରନ୍ତୁ। ଘରର ପୂର୍ବ ବା ଦକ୍ଷିଣ କୋଣରେ ଏକ ଲାଲ ରଙ୍ଗର ବଲ୍ ଲଗାଇ ପାରିବେ କିମ୍ବା ଶୋଇବା ଘରେ ସାମାନ୍ୟ ଲାଲ ମରୁନ୍ ରଙ୍ଗର ହେଇପାରିବ, ଖଇରିଆ କଲର୍ର ଆପଣ ପରଦା ବି ଲଗାଇ ପାରିବେ, ବେଡ଼ସିଟ୍ ବି ବ୍ୟବହାର କରିବେ। ଏଥିରେ ଆତ୍ମବିଶ୍ୱାସ ବି ବଢ଼ିବ। କିନ୍ତୁ ଘରର ପୂର୍ବ ଆଉ ଦକ୍ଷିଣ ପୂର୍ବ କୋଣରେ ଯେତେବେଳେ ବି ଲାଲ ରଙ୍ଗର ବଲ୍ ଲଗାଉଛନ୍ତି, ବିଶେଷ କରି ସେଥିପାଇଁ ଆପଣଙ୍କୁ ଜାତକରେ ନିଜ ଜାତକ ଆନାଲାଇଜ୍ କରିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ଜାତକରେ ମଙ୍ଗଳଙ୍କର କୌଣସି ବି ଖରାପ ସ୍ଥିତି ରହିଲା, ତାହେଲେ ଇଏ ହେଇପାରେ ଆପଣଙ୍କୁ ବଡ଼ ଆକ୍ସିଡେଣ୍ଟ ବି ଦେଇପାରେ। ଆପଣଙ୍କର ଯିଏ ମେଲ୍ ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି ଗଭୀର ମୁଣ୍ଡରେ କିଛି ଗଭୀର ଆଘାତ ଲାଗିପାରେ କିମ୍ବା ଏସବୁରେ ହଠାତ୍ କିଛି ଗୋଟେ ବଡ଼ ଧରଣର କିଛି ଗୋଟେ ଅସୁବିଧା ହେଇପାରେ, ଯେଉଁଟାକି ବହୁତ ପରେ ଆପଣ ବହୁତ ପସ୍ତେଇବେ। ତେଣୁ ଲାଲ ରଙ୍ଗର ବ୍ୟବହାର, ଯଦି ଅତି ଲାଲ ରଙ୍ଗର ବ୍ୟବହାର ପୂର୍ବରେ ବା ଦକ୍ଷିଣ ପୂର୍ବ କୋଣରେ ଲଗାଉଛନ୍ତି, ତାହେଲେ ବିଶେଷ କରି ଆପଣ ଜାତକ ଆନାଲାଇଜ୍ କରିବା ନିହାତି ଆବଶ୍ୟକ। ଜାତକ ଆନାଲାଇଜ୍ ନ କରି ଆପଣ ଏଇ ଭୁଲ କରନ୍ତୁନି। ତାପରେ ନକାରାତ୍ମକତା ଦୂର କରିବା ପାଇଁ ଘରରେ ମୁଖ୍ୟ ଦ୍ୱାରରେ କାଚ ପାତ୍ରରେ ପାଣି ରଖି କିଛି ଲାଲ ଫୁଲ ବି ରଖିପାରିବେ। ଏଦ୍ୱାରା ନକାରାତ୍ମକ ଶକ୍ତି ବି ପ୍ରବେଶ କରିପାରିବନି। ତେଣୁ ଏଇଗୁଡ଼ିକ ଯଦି ଆପଣ ପାଳନ କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ତା ସହିତ ଧାର କରଜରୁ ଦୂରେଇ ରୁହନ୍ତୁ। ଏ 6 ମାସ ଭିତରେ କାହାକୁ ବଡ଼ ଅଙ୍କର ଧାର ଦିଅନ୍ତୁନି, ନିଜେ କରଜ କରନ୍ତୁନି ଏ ସମୟରେ, ଅଥବା ଦେଇଥିବା ଟଙ୍କା ଆପଣଙ୍କର ବୁଡ଼ିଯିବାର ସମ୍ଭାବନା ଅଛି କିମ୍ବା କରଜ ଯଦି ବି କରୁଛନ୍ତି, ଏ ସମୟରେ ସୁଝି ବି ପାରିବେନି, କରଜ ବଢ଼ି ବଢ଼ି ଚାଲିବ। ଗୁପ୍ତ ଶତ୍ରୁଙ୍କ ପ୍ରତି ସାବଧାନ ରହିବେ। ଆପଣଙ୍କ ପଛପଟେ ଲୋକ ବିଭିନ୍ନ ପ୍ରକାର ଆପଣଙ୍କ ବିଷୟରେ କୁତ୍ସାରଟନା କରିପାରନ୍ତି, ଆଗରେ ବହୁତ ଭଲ କଥା ବି କହିପାରନ୍ତି। ତେଣୁ ଏସବୁ ଜିନିଷ ହେଇପାରେ। ଆଉ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଦେଖି କିଛି ଲୋକ ଈର୍ଷା ବି କରନ୍ତି, ଈର୍ଷା ବି କରିପାରିବେ। ତା ସହିତ ଯଦି ବି କେତେବେଳେ କୌଣସି ଯୋଜନା ପ୍ରସ୍ତୁତ କରୁଛନ୍ତି କୌଣସି କ୍ୟାରିୟରକୁ ଉପରକୁ ଉଠାଇବା ପାଇଁ, ନିଜ କ୍ୟାରିୟର ପ୍ରୋଗ୍ରେସ୍ କରିବା ପାଇଁ, ତାହେଲେ ସେ କୌଣସି ଯୋଜନା ଅନ୍ୟକୁ ସେୟାର କରନ୍ତୁନି। ନିଜ ଆଇଡ଼ିଆ ନିଜ ଭିତରେ ରଖନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁନି। ଯାନବାହନ ଯେତେବେଳେ ଚଳାଉଛନ୍ତି, ମୁଖ୍ୟତଃ ଅକ୍ଟୋବର ମାସ ଶେଷ ଆଉ ନଭେମ୍ବର ମାସ ଭିତରେ ଗାଡ଼ି ଚଲାଇବା ସମୟରେ ଅତ୍ୟଧିକ ସାବଧାନ ରଖନ୍ତୁ। ତରତର ହେଇ କୌଣସି ନିଷ୍ପତ୍ତି ନିଅନ୍ତୁନି। ଆପଣଙ୍କ ସଙ୍ଗେ ବହୁତ ବଡ଼ ଚିଟିଂ ଏ ସମୟରେ ଦେଖାଦେଉଛି। ଅନଲାଇନ୍ ଠକେଇ ବି ହେଇପାରେ, କିମ୍ବା କୌଣସି ପ୍ରକାରର ଅନଲାଇନ୍ ଠକେଇ ବି ଯଦି ହେବ, ଆପଣଙ୍କ ସାଙ୍ଗରେ ବହୁତ ବଡ଼ ଆମାଉଣ୍ଟର ଅନଲାଇନ୍ ଠକେଇ ହେଇପାରେ, ଆଉ ଛୋଟ ମୋଟ ଅନଲାଇନ୍ ଠକେଇ ହେବନି। ତା ସହିତ ଯଦି କୌଣସି କ୍ଷେତ୍ରରେ ନିଷ୍ପତ୍ତି କିଛି ନେଉଛନ୍ତି, ତରବର ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁନି। ଏ ସମୟରେ ଏଗୁଡ଼ିକ ଧ୍ୟାନ ରଖିବା ନିହାତି ଜରୁରୀ। ଉପାୟ ଯଦି କରିବେ, ତାହେଲେ ପକେଟରେ ସବୁବେଳେ ଗୋଟିଏ ଛୋଟ ରୂପା ମୁଦ୍ରା, ସିଲଭର କଏନ୍ ଗୋଟେ ସବୁବେଳେ ପାଖରେ ରଖନ୍ତୁ। ନାଲି ରଙ୍ଗର କାଗଜ ଖଣ୍ଡେ ରଖନ୍ତୁ। ଏହାର ଆର୍ଥିକ ସ୍ଥିତି ମଜବୁତ କରିବାରେ ସାହାଯ୍ୟ କରିବ। ଏସବୁ କରିପାରିବେ। ନଚେତ୍ ନାଲି ରଙ୍ଗର କାଗଜରେ, ଆମର ସୁନା ରୂପା ଯେଉଁ କାଗଜରେ ଆସେ, ସେ ଲାଲ ରଙ୍ଗ କାଗଜ ଯଦି ଆପଣଙ୍କୁ ମିଳୁଛି, ଲାଲ ରଙ୍ଗର କାଗଜରେ ସେ ଗୋଟେ ସିଲଭର କଏନ୍ ଗୁଡ଼େଇକି ନିଜ ପକେଟରେ ରଖନ୍ତୁ। ଆପଣଙ୍କ ପାଇଁ ବିଶେଷ ଭାବରେ ସଫଳତା ମିଳିବ। ତେଣୁ ଅକ୍ଟୋବର ମାସରୁ ଆପଣଙ୍କ ପାଇଁ ଟିକେ ସଚେତନ ରହିବାର ବେଶୀ ଆବଶ୍ୟକ ପଡ଼ୁଛି। ଯଦି ଶୁଭ ଫଳକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶା ଅତ୍ୟଧିକ ପାଠ କରନ୍ତୁ। ଲାଲ ରଙ୍ଗର ବସ୍ତୁ କିମ୍ବା ବୁଟ, ଗୁଡ଼ ଏସବୁ ମନ୍ଦିରରେ ବି ଦାନ କରିବା ଦ୍ୱାରା ଆପଣଙ୍କର ବହୁତ ବଡ଼ ବଡ଼ ସମସ୍ୟା ଦୂର ହୋଇଥାଏ। କିନ୍ତୁ ଏଇଗୁଡ଼ିକ ହେଲା ଆମର ବାସ୍ତୁ ରିଲେଟେଡ଼୍ ଆଉ କିଛି ପ୍ରତିକାର, କିଛି ସତର୍କତା। ୟାକୁ ନିଜ ଜୀବନରେ ଯଦି ପ୍ରୟୋଗ କରିବେ, ଆପଣଙ୍କ ପାଇଁ ବହୁତ ବଡ଼ ବଡ଼ ସଫଳତା ବି ଆସିବ। ଆଉ କିଛି ଲୋକଙ୍କର କୌଣସି ଜିନିଷ ଯଦି ଆପଣଙ୍କ କ୍ଷେତ୍ରରେ କୌଣସି ପ୍ରତିକାରରେ ଯଦି ଆପଣଙ୍କୁ ବ୍ୟାକ୍ ଫାୟାର୍ କିଛି କରୁଛି, ତାହେଲେ ସେ ପ୍ରତିକାର ସାଙ୍ଗେ ସାଙ୍ଗେ ବନ୍ଦ ବି କରିପାରିବେ। କାହିଁକିନା ଏଇଟା ମୁଁ ସାଧାରଣ ଭାବେ ସମସ୍ତଙ୍କ ପାଇଁ ଦେଲି। ଯଦି ଆପଣ କୌଣସି ପର୍ଟିକୁଲାର ଜଣେ ଏସବୁ ପାଳିକି କରୁଛି, ଯଦି ତା ଜାତକରେ କୌଣସି ଖରାପ ସ୍ଥିତିରେ ମଙ୍ଗଳ ଥିବେ, ବିଶେଷ କରି ଆପଣଙ୍କ ଜାତକରେ ମଙ୍ଗଳ ହେଉଛନ୍ତି ରାଶି ସ୍ୱାମୀ, ତେଣୁ ଯଦି ମଙ୍ଗଳଙ୍କ ସ୍ଥିତି ଖରାପ ଥିବ, ତାହେଲେ ଏ ସମୟରେ ଲାଲ ଜିନିଷ ଅତ୍ୟଧିକ ଧାରଣ କରିବା ବି ଆପଣଙ୍କ ପାଇଁ ସମସ୍ୟା ହେଇପଡ଼ିବ। ତେଣୁ ଯାହା ବି କରୁଛନ୍ତି, ଆପଣ ନିଜ ଜାତକ ଆନାଲାଇଜ୍ କରି କରନ୍ତୁ। ବାସ୍ତୁର ଧ୍ୟାନ ଦିଅନ୍ତୁ, ଜାତକ ଆନାଲାଇଜ୍ କରି କରନ୍ତୁ। ତେଣୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ କେମିତି ଲାଗିଲା? ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବିଛା ରାଶିର ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଅପଲୋଡ଼ ଆଗରୁ କରିଛି। ବିଛା ରାଶିରେ ଯେତେବେଳେ ବୃହସ୍ପତି କର୍କଟ ରାଶିରେ ଯେତେବେଳେ ଗୋଚର କଲେ ବିଛା ରାଶି ପାଇଁ କ'ଣ ଫଳ ଆସୁଛି, ଏସବୁର ଭିଡ଼ିଓ ରହିଛି। ତା ସହିତ ଆଗରୁ ମଧ୍ୟ ବହୁତ ଭିଡ଼ିଓ ଦିଆଯାଇଛି। ଆପଣ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯିବେ, ପ୍ଲେଲିଷ୍ଟର ଭିଡ଼ିଓ ଶେଷରେ ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟରେ କ୍ଲିକ୍ କରି ଏସବୁ ଭିଡ଼ିଓ ଦେଖିପାରିବେ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।